ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପିଲାକୁ ଦେଖେଇ ନଥିଲି, ସେଥିଲାଗି ଆପଣଙ୍କୁ ଆଜି ଦେଖେଇ ଦେଉଛି। ଆମ ଘରର, ଆମ ଫ୍ୟାମିଲିରେ, ଆମର ୟୁଟ୍ୟୁବ୍ ଫ୍ୟାମିଲି ଆଉ ଆମ ଫ୍ୟାମିଲିରେ ଗୋଟେ ଆଉ ଜଣେ ମେମ୍ବର, ନ୍ୟୁ ମେମ୍ବର ଜଏନ୍ ହେଲା। ସୋ କାଲି ତ ଦେଖେଇ ନଥିଲି ଆପଣଙ୍କୁ, ଆଜି ଆପଣଙ୍କ ସହିତ ସେୟାର କରିନେଉଛି। ସମସ୍ତେ ମୋ ଘର ଲୋକ ଆସିଛନ୍ତି ଦେଖିବା ପାଇଁ ଆଉ କୁନି ବେବିକି, ମୋର କୁନି ବାବୁକୁ। ଆପଣମାନେ ବି ଆଶୀର୍ବାଦ ଦେଇଦିଅନ୍ତୁ ତାକୁ ଦେଖିକି। ପୁଣି ଥରେ ବହୁତ ସାରା ଧନ୍ୟବାଦ ଆପଣ ତାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ଭଲ ଲାଗେ ତ ସେୟାର କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ସବୁ ଘର ଲୋକ କ'ଣ କ'ଣ କଥା ହେଉଛନ୍ତି ଆପଣଙ୍କ ସହିତ ଶୁଣେଇ ଦେଉଛି, ଚାଲନ୍ତୁ। କପଡ଼ା ସୁନ୍ଦର ଅଛି ରେ, ସୁନ୍ଦର ଅଛି। ଦେଖି ଦେଖିଲୁ, ତୁ ଦେଖିକି କଲେ ତୁ କାହିଁକି?
ହଁ, ମୁଁ ଜାଣିଛି ନା, ଚେଞ୍ଜ ହେଇଗଲେ ଏବେ।
ଏଇ ଆଣ୍ଟି ଜଣକ ଯେଉଁ ଠିଆ ହେଇଛନ୍ତି ନା, ମୁଁ ସେମ୍ ବେଡ଼୍ରେ ମୋର ଡେଲିଭରି ସମୟରେ ମୁଁ ଥିଲି। ମୋର ଦେଖିକି ମନେ ପଡ଼ିଲା ତ ଆପଣଙ୍କ ସହିତ ସେୟାର କରିଦେଲି।
ହାଇ କର, ହାଇ କର, ହାଇ କରିଦେ କୋକୋ। କରିଦେଲେ ହଁ କଲ ତୋ କଲ ମାମା କରୁନୁ। ଭାଉଜର ମୋର ଏନି ଟାଇମ୍ ସ୍ମାଇଲ୍ ଏବେ ଆଉ କୋଉଠି ଆସିବ?
ଏ ପଡ଼ିବ।
ମୁହଁଟା ଦେଖୁନୁ।
Piku, smile please.
ହୁଁ, ଏବେ ଭଳିଆ ତ ପିଲାର।
Piku, smile please. କାଟି ଦେଖେ ଯଦି।
ରେ ସାଡ଼େ ସାଡ଼େ ରେ।
ସୁନିତାକୁ ସୁନିତାକୁ ମୋର ବସେଇଦେଲା ଯେ ଗୋଡ଼ରେ ସୁନିତା ଉଠୁଛି। ତୋ ଭାଇ ଯାଉଛନ୍ତି ଆଉ।
ରହୁନୁ ଭାଇ, ସେଥିପାଇଁ ତ କୋକୁ ଧରି ଆଇଥିଲି। ତୁ ହେଲେ ଖାଉ, ତାକୁ ଗୋଟେ ହାତରେ ଦେଇଦିଅ। ପିଲାଟାର ମନା କରୁଛି ପରା। ଆଖି ଫୁଲି ଯାଇଛି ସାଇଡ଼ଟା ନାଇଁ? ହଁ, ହଉଛି ଧରଲ ତମ ବାପାର ଭଳିଆ ମୋଡ଼ା ନା, ମୋ ଜେଜେ ବାପାର ଭଳିଆ ମୋଡ଼ା ନା? ଲଗେଇଛନ୍ତି କାଲିଠୁ ଜାଣିଛୁ, ମୋ ବାପାର ଭଳିଆ ରଙ୍ଗ।
କହୁନୁ କ'ଣ ଲାଗୁଛି ତତେ କହ। ଝାଡ଼ା ଲାଗୁଥିବ। ପିଇଦେଲା ରେ କୋଲ୍ଡ ଟି ଯା। ଛି।
ସେ ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ନା, ସେ ହେଉଛନ୍ତି ମୋର ବଡ଼ ଦାଦା। ଆଉ ପିଲାକୁ ଯିଏ ଧରିଛନ୍ତି ସେ ହେଉଛନ୍ତି ମୋ ଜାଠେଇ। ଜାଠେଇ ମାନେ କହିସାରିଛି, ମୋ ଦାଦାଙ୍କ ୱାଇଫ୍କୁ ଆମେ ଜାଠେଇ କହୁ। ଆଉ ଆପଣମାନେ ବଡ଼ ବୋଉ କି ବାପା କୁହନ୍ତି, ମୁଁ ଜାଣିଛି। ଆଉ ଦୁଷ୍ଟୁ ଏଠି ରେକର୍ଡ଼ିଂ କରୁଛି, ତ ଆପଣଙ୍କ ସହିତ ସେୟାର କରିଦେଉଛି। ସେ କେମିତି ବ୍ଲଗିଂ କରୁଛି ଦେଖନ୍ତୁ, ମୋଠୁ ଶିଖିଗଲାଣି ଟିକେ ଟିକେ। ବାବାଙ୍କୁ ଆଉ ମୋ ବଡ଼ ଦାଦାଙ୍କୁ କହୁଛି କି ହାଏ କରିବା ପାଇଁ। ସୋ ବାବା ହାଏ କର କହିଲେ କେମିତି ହାଏ କରୁଛନ୍ତି ଦେଖନ୍ତୁ। ହାଏ କର କହିଲେ ଆ କରିକି ହାଏ କଲେ। ଆଉ ବାରମ୍ବାର ମୁଁ ଆଉ ଥରେ ଦେଖନ୍ତୁ, ଦେଖନ୍ତୁ ବାବାଙ୍କର ରିଆକ୍ସନ୍। ମୁଁ ପୁଣି କହିଲି ହାତ ହଲେଇ କର ବାବା ହାଏ। ତାପରେ ମୋ ଦାଦାଙ୍କୁ ମଧ୍ୟ କହୁଛି ହାଏ କର, ତ ଦାଦା କହୁଛନ୍ତି ମୁଁ ମଧ୍ୟ ହାଏ କରି, ତ ଦାଦା ମଧ୍ୟ ହାଏ କଲେ। ଏଠି ଦେଖନ୍ତୁ, ମୋ ବଡ଼ ଜାଠେଇ ପିଲାକୁ ଧରି ବସିଛନ୍ତି ଆଉ ସାଇଡ଼୍ରେ ମୋ ବଡ଼ ଦିଦି ବସିଛି, ମାନେ ମୋ ମାଉସୀଙ୍କ ଝିଅ। ସୋ ଆପଣଙ୍କ ସହିତ ତ ପ୍ରାୟ ପ୍ରାୟ ଚିହ୍ନେଇ ଦେଇଛି ସମସ୍ତଙ୍କୁ।
आप बुआ बन गई, आपको कैसे लग रहा है?
हमको बहुत अच्छा लग रहा है।
गला तो बैठ गया, क्या अच्छा लग रहा है?
गला बैठ गया, इसी की वजह से बैठ गया है। 3 दिन हो गया है नहीं खिलाया। क्या होगा?
बिन पूछे आइसक्रीम खाएंगे तो क्या होगा?
हाँ, आइसक्रीम कब खा ली तू देख ली।
इसीलिए तो गला बैठ गया है।
हाँ। इसी की वजह से बैठ गया है।
हाँ बेटा।
ହଁ ନା ନାଇଁ କହିଲେ ମାଉସୀ, ଆ ପାଇଁ ବସିନା ନାହିଁ ମୋର।
छोटा कोकू।
ଆ ପାଇଁ ବସିନି।
कोकलू।
हाँ।
ए कोकलू।
ଆ ପାଇଁ ମୁଁ ଛାଡ଼ି ଯାଉନି।
रुकना बेट।
ଏ, ମୋ କୁକୁଡ଼ା କାର ଭଳିଆ ଦେଖାଯାଉଛି କହିଏ।
अभी कुछ बोला नहीं जा सकता।
नहीं जा सकता।
सुन सुन, आइसक्रीम खा के पूरा पेट फुला दे।
ଖେଳିବାକୁ ପଡ଼ିବ। ଚାଲ ଯାଇକି ଆସିବା, ଦେଇକି ଆସିବା, ଚାଲ।
चलो चलो चलो, follow me, follow me.
ଆଇଏ ସବୁ ଆଇଏ ସବୁ ଯାଇନି ଆଇଏ। ଜଣେ ଡ୍ରେସ୍ ଦେବା ଆଉ ଜଣେ ଚୁଡ଼ି କିଣି ଆଉ ଯାଇଛନ୍ତି।
ସବୁ ମାର୍କେଟିଂ କରିବେ କି ବ୍ରହ୍ମପୁର ଆସିଥାଉ ନା ଆଇଲେ ସବୁ ଧାଉଁଛେ ଗୋଟେ ଆଡୁ। ଆଉ ମୁଁ ହେଲେ ଯାତି ଯେ ATM ବାଲା ଆଇନେ।
ମାମା କିଛି କରିଦଉ ଲୋ, କରୁନୁ କରିନି କହିଲା। ଦେଖେ, ଦେଖିଲୁ ତୋ ମାମା କେତେ ଭଲ ପାଉ, ଦେଖିଲୁ, ଦେଖିଲୁ ତ?
ଏ ମାମାର ଉଠିବାର ହିମ୍ମତ ନାହିଁ, ଆଉ କିଛି କରିବାକୁ ପଡୁଛି।
ଯା, ଯା, ଯା। ବନ୍ଦ କରିଦେଇଥାନ୍ତି।
ଏବେ ମୋ କୋକୁ ଜନ୍ମ ହେବାର ଆଜି ସେକେଣ୍ଡ ଡେ, ସେଥିଲାଗି ଆମେ ଯାଉଛୁ ବେବିକି ଦେବା ପାଇଁ। ମୋ ମାଉସୀ ନେଇକି ଯାଉଛନ୍ତି।
ସୋ ଗାଇସ୍, ଏବେ ଖୋଖୋ ନେଇ ଦିଆ ହେଇଯାଉଛି, ଲାଇଟ୍ ହାଉସ୍ରେ ରଖାହବ, ତାଙ୍କ ଅଣ୍ଡରରେ ରହିବେ। ଏବେ ଆମେ ଆଣିକି ଆଉ ସବୁ ଫ୍ୟାମିଲି ପଳେଇ ଆସିଥିଲୁ ତ ଦେଖିବା ପାଇଁ ଛାଡ଼ି ନଥିଲୁ। ତାଙ୍କେ କହିଥିଲେ ଘଣ୍ଟାଟିଏ ପଟା, ଆମେ ରଖିଦେଲୁ 2 ଘଣ୍ଟା। ତାକୁ ଭୋକ ହେଲାଣି, ସେ ଖାଉନି ମଧ୍ୟ, ତ ତାଙ୍କେ କ'ଣ ଦେଇକି ରଖିବେ। ଖାଇ କରି ଚାଲ, ଆମେ ଦେଇଦେବା। ଆଉଥରେ କେବେ ଆସେ ଦେଖିବା। ମୋର ଟିକେ କ୍ଲିୟର ହେଲାଣି ଏବେ, ଦବିକି ଯେଉଁ ଥିଲା ସେଇ ପ୍ରକାର ନାହିଁ, ଆଉ ଟିକେ କ୍ଲିୟର ହେବାକୁ ଆସିଲାଣି। ହଁ, ଶୋଇ ପଡ଼ିଲେ। ହଉ ହଉ, ତମ ପୋଜ୍ ମାନ ଥାଉ।
କାଇଁ କାଇଁ?
କାଇଁ, ଆଣ ଆଣ, ରୀତିର ଦେଖ।
ମତେ ଦେଖ।
କବର ହେଇଛି କ'ଣ ଦେଖ?
କବର ଯା ସବୁ। ପଧାରୋ ମାରେ ଦେଶ।
କୁଆଡ଼େ ଧରି ଯାଇଥିଲ ଏଇଟାକୁ?
ତଳକୁ।
କ'ଣ ପାଇଁ ଯାଇଥିଲୁ ତୁ? ଆଁ?
ତ ଦେଖିପାରୁଥିବେ, ସମସ୍ତେ ଦେଖି ସାରିଲେ ପିଲାକୁ, ଆସିଥିଲେ ଦେଖିବା ପାଇଁ। ମୋ ବଡ଼ ମାଉସୀ, ଦିଦି, ରିତୁ, ବଡ଼ ଭାଇ, ସୁନୀଲ ଭାଇ, ଭାଉଜ ଆଉ ଜାଠେଇ ଦାଦା ତ ଆସିଥିଲେ ହିଁ, ଆଉ ମମି ବାବା ତ ଆସୁଛନ୍ତି ହିଁ। ସୋ ଏଠି ମୋ ସୁନୀଲା ଠିଆ ହେଇଛି ସାଇଡ଼୍ରେ ଗେଟ୍ରେ, ଆଉ ସମସ୍ତେ ପଳେଇଲେଣି। ଆଉ ଗଲା ପରେ ଏଠି ମମି ବାବା ବି ଘରକୁ ଯାଉଛନ୍ତି। ଟାଇମ୍ ହେଲାଣି 10:30। ତାପରେ ସୋନାଲି ରୋଷେଇ କରିପାରିବନି, ସେଥିଲାଗି ଗଲେ ଖାଇବ କହିକି ସାଙ୍ଗେ ସାଙ୍ଗେ ବାହାରିଲେ। ସୋ ମୁଁ ମଧ୍ୟ ଯିବି, 10:30 ହେଲାଣି, ଘରକୁ ଗଲା ପରେ କଥା ହେବି।
ସୋ ଗାଇସ୍, ଘରକୁ ତ ଆସିଗଲୁ। ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ମେଡ଼ିକାଲ ଡ୍ରେସ୍ ନା, ତ ଆସିଲେ ଚେଞ୍ଜ କରିଦିଏ। ଆଉ ମୁଁ କହିବି, ମୁଁ ଏତେ ସବୁ ମାନେନି। ହଁ, ଠିକ୍ ଅଛି, କହିବେ କେତେ ଜଣ ଆପଣମାନଙ୍କ ଭିତରୁ କି ଯେଉଁ ମିତ୍ରିକା ଛିତ୍ରିକା କଥା କହିକି ମାନିବା କଥା। ବଟ୍ ହଁ, କିଏ ଇଏ ହେଲେ ଗୋଟେ କଥା, ଅଲଗା କଥା, କିନ୍ତୁ ଖୁସି ଖବର କ'ଣ ମାନିବା? ବଟ୍ ସେଥିଲାଗି କିନ୍ତୁ ମେଡ଼ିକାଲରେ ଜର୍ମ ବଗେରା ଥାଏ ନା। ଦୁଷ୍ଟର ମୋର ଡ୍ରେସ୍ ଆସିଲେ ଚେଞ୍ଜ କରିଦିଏ ୱାଶ୍ କରିବା ପାଇଁ କାଲିକି। ଏବେ କଣ୍ଟିନ୍ୟୁଅସଲି ସେମିତି ହିଁ କରୁଛି ମୁଁ କଣ୍ଟିନ୍ୟୁଅସଲି। ସେମିତିରେ ତ ଡେଲି ୟୁଜ୍ ଡ୍ରେସ୍ ସବୁ ୱାଶ୍ ହୁଏ ହିଁ, ବଟ୍ ମେଡ଼ିକାଲରେ ରହିଛ ଯଦି ୱାଶ୍ କରିବା କଥା। ସୋ ୱାଶ୍ କରିବା ପାଇଁ ବାହାର କରିଦିଏ। ଆଉ ଯାହା ପେନ୍ ସେ ହିଁ ନେଇପାରିବ, ଆମେ ତ ଫିଲ୍ କରିପାରିବା ସିନା, ନେଇପାରିବାନି ପେନ୍ଟା। ସେଇ ଫିଲ୍ଟା ମୁଁ, ସେଇ ଯେଉଁ ପେନ୍ଟା ମୁଁ ଫିଲ୍ କରିଛି, କେତିକି ପେନ୍ ହୁଏ, ତାକୁ ତ ପେନ୍ ହେଉଥିବ ପ୍ରବଳ। ତ ସେ ତ ରହିଛି ଗଲା। କୋକୋକୁ ଆପଣମାନଙ୍କୁ ଦେଖେଇଦେଲି, କେମିତି ହେଇଛି କହିବେ ଆପଣମାନେ। ଏବେ ଅଭି ରୋଷେଇ କରିଦେଇଥିଲେ, ମୁଁ ପଳେଇଥିଲି ନା, ତ ଅଭି ରୋଷେଇ କରିଦେଇଥିଲେ, ଭାତ ଡାଲି ଭଜା କରିଦେଇଛନ୍ତି। ଆଉ ରୋଷେଇ କରିକି ଆସିକି ମୁଁ କହିଲି କି ଏତେ ସମୟ ହେଲାଣି, ମୁଁ କହିଲି କି ହଉ ଗଲେ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବା କହିଲା ବେଳକୁ ଅଭି ରୋଷେଇ କରି ରଖିଦେଇଛନ୍ତି। ମୁଁ କହିଲି କେତେ ଇଏ ଲୋକ, କହୁନାହାନ୍ତି ବି କି ମୁଁ ରୋଷେଇ କରିଛି, ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ। ବଟ୍ ମୋତେ ଭୋକ ନାହିଁ, ମୁଁ ସେଇ ସବୁ ନେଇକି ଆସିଥିଲା। ମୁଁ ଲିପଷ୍ଟିକ୍ ଲଗେଇକି ଯାଇଥିଲି, ମୁଁ ରିମୁଭ୍ କରିଦେଲି। ମୁଁ କୁକୁର ହାତ ନହେଲେ ଏମିତି ଟିକେ କିସ୍ କରିବାକୁ ଚାହୁଁଥିଲି ନା, ତ ରିମୁଭ୍ କରିଦେଲି ସବୁକିଛି। ମୋତେ ତା'ର ଇନଫେକ୍ସନ୍ ଜମାରୁ କିଛି ନ ହଉ, ସ୍କିନ୍ ଇଏ ସବୁ ଇରିଟେସନ୍ ନ ହେବ ଯେମିତି। ଦେଇକି ଆସିଗଲୁ ପିଲାକୁ। ତାପରେ ଆଉ ଥରେ ଯଦି ଯିବି କାଲିକି ଭାବୁଛି, ଦେଖିବା, ଜାଣିନି। ଦୁଷ୍ଟର ଏକ୍ଜାମ୍ ଆସିଲାଣି, ସେମିତିରେ ବି ସେଠି ନଗଲେ ବି ମୋ ମନ ଅପୁନି। କାହାର କେମିତି, ମୋର ଜମାରୁ ମନ ଅପୁନି। କାହାର ଯଦି ମୋ ନିଜ ଲୋକ ମୋର ଥାଆନ୍ତି ତ ଅପେନି ମଧ୍ୟ। ତ ଦେଖିବି, ଯଦି ହେବ ପସିବୁଲ୍ କାଲିକି ଯିବି, ନଚେତ୍ ପହରଦିନକୁ ଯିବି। ସୋନାଲି ଆସିବ, ସୋନାଲିର କିଛି ପ୍ରୋବ୍ଲେମ୍ ଅଛି, ସେ ଏଠି ରହିହେବନି ଏତେ ଦିନ ଯେତେବେଳେ ରହିବ। ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ମୁଁ ମଧ୍ୟ ଫ୍ରଣ୍ଟରେ ଥିଲି, ମୁଁ କିନ୍ତୁ ରେକର୍ଡ଼ିଂ କରିପାରିଲିନି ଠିକ୍ସେ। ନହେଲେ ମୁଁ ସେଇ ରୋଜା ଯେଉଁଠି ଅଛି ତା'ର ଫ୍ରଣ୍ଟ ରୁମ୍ଟାରେ ଥିଲି। ମୋତେ ଦେଖିଲେ ସେ ପୁରା ଇନସିଡେଣ୍ଟ ପୁରା ମାନେ କ'ଣ କ'ଣ ହେଇଥିଲା ପୁରା ରିମାଇଣ୍ଡ ହେଇଯାଉଛି ମୋର ପୁରା କଥା ଗୁଡ଼ା। ସୋ ଆପଣଙ୍କ ସହିତ ସେୟାର କରିବି ସିଓର। ଆପଣମାନେ ବି ବହୁତ ଜଣ ମାନେ କହିଛନ୍ତି ପ୍ଲିଜ୍ ସେୟାର କରିବେ କହିକି, ନିଶ୍ଚୟ ସେୟାର କରିବି। ଏସବୁରୁ ମୁଁ ବାହାରି ପଡ଼େ, ଦୁଷ୍ଟର ଏକ୍ଜାମ୍ ସରିଯାଉ, ତାପରେ ଫ୍ରି ହେଇକି ଆପଣଙ୍କ ସହିତ ସେୟାର କରିବି ମୁଁ ଭାବିଛି। ନହେଲେ ଏ ଭିତରେ ମଧ୍ୟ ସେୟାର କରିପାରେ। ସାଉଣ୍ଡ ଆଗ ଅପେକ୍ଷା ଠିକ୍ ଆସିଲାଣି। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ସାଉଣ୍ଡ ଆସୁନଥିଲା, ମାନେ ଗୋଟେ up down, up down, up down. ଜଣଙ୍କର କମେଣ୍ଟ ପଢ଼ି ହସ ଲାଗିଲା, ଲେଡ଼ି ନବୀନ ପଟ୍ଟନାୟକ। ଆଉ କେତେ ଜଣ କହିଛନ୍ତି ତୁମର ଏଇ ହାଲତରେ ବି ତ ମୋର ଏଇଟା ମୋର ୱାର୍କ, ମୋତେ ମୁଁ ମୋର କରିବି ତ ସିନସିୟରିଟିରେ କରିବି କହି କରେ। ତୁମକୁ ମଜାକ ମୋତେ ଲାଗିନି, ମୋତେ ପେନ୍ ତା'ର ମୋତେ ଆପଣଙ୍କଠୁ ଅଧିକ ମୋତେ ଫିଲ୍ ହେଉଛି। ଆପଣମାନେ ଯିଏ କମେଣ୍ଟ କହିଛନ୍ତି ତାଙ୍କୁ କି ତୁମକୁ ଏମିତିରେ ବି ଇଏ ହେଉଛି, ମୁଁ ଜାଣିଛି ତାକୁ କେଉଁ ଟାଇମ୍ରେ ପେନ୍ ହେଉଛି। ମୁଁ ସେଇ ଟାଇମ୍ରେ ଜମାରୁ ମୁଁ ବି କରିବିନି, ଆପଣ କ'ଣ କହିବେ, ମୁଁ ମଧ୍ୟ କରିବାକୁ ଚାହିଁବିନି ତା'ର ପେନ୍ ଟାଇମ୍ରେ। ସେ ଯେତେବେଳେ ହସେ ନହେଲେ ତାକୁ ଟିକେ ମାଇଣ୍ଡ ଫ୍ରେଶ୍ ହୁଏ, ତ ମାନେ ଟିକେ ଠିକ୍ ଠାକ୍ ଲାଗେ, ସେଇ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରିଛି। ଆଜି ତ ସେ ହସି ବି ପାରିବନି, ତା'ର ସେଇ ହସ ବାହାରିବନି ମଧ୍ୟ। ସେଇ ଯେଉଁ ଯନ୍ତ୍ରଣା 4-5 ଦିନ ଯାଏଁ କଣ୍ଟିନ୍ୟୁଅସଲି ରହିବ, ସୋ ବୁଝିପାରୁଥିବେ। ଆଉ ଏଇଠୁ ଟିକେ କ୍ଲିୟର୍ ଆସିଲାଣି ନା, କଣ୍ଟିନ୍ୟୁଅସଲି ଗାର୍ଗଲିଂ କରୁଛି, ଲୁଣ ପାଣି କରୁଛି। ବାବା କହିଥିଲେ ମଧ୍ୟ, ଅଭି ବି କୁହନ୍ତି। ଆଉ ମେଡ଼ିସିନ ଖାଇବିନି, ଯଦି କ୍ଲିୟର୍ ନ ହେଉଛି ଦେଖିବି, 2-3 ଦିନ ୱେଟ୍ କରିବି, ଡକ୍ଟର ପାଖକୁ ନହେଲେ ଯିବି। ଭାବୁଛି ହେଇଯିବ। ଆପଣମାନଙ୍କର ମଧ୍ୟ ବହୁତ ଜଣଙ୍କର କ'ଣ କ'ଣ ସଜେସନ୍ ଆସିଛି। Thank you so much, ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ବହୁତ ସାରା ଧନ୍ୟବାଦ। ଦୁଷ୍ଟକୁ ଖୁଆଇବି କ'ଣ, ଅଭି ଭଜା କରୁଛନ୍ତି, ମୁଁ ମଧ୍ୟ ଦେଖିନି, ଆପଣଙ୍କ ସହିତ ଖାଇଲା ବେଳେ ସେୟାର କରିଦେବି।
ଦୁଷ୍ଟର ଅଳ୍ପ କିଛି ହୋମୱାର୍କ ରହିଯାଇଛି, ତାକୁ ଏବେ ହିଁ କମ୍ପ୍ଲିଟ୍ କରାଇବି, ନହେଲେ ସକାଳୁ ଟାଇମିଂ ହେଇଯିବ। ସକାଳୁ ତ ପସିବଲ୍ ହିଁ ନୁହଁ। ଆଉ ଏବେ ହେଲାଣି ସମୟ 11ଟା ହେବାକୁ ଆସିଲାଣି। ମୁଁ ଯାଇଥିଲି 6ଟାରେ, ଆସିଲି 9:30, 9:30 ନୁହଁ, 10ଟାରେ। ଆମର ବି ଆଉ କିଛି ଜରୁରତ ନାହିଁ, କାହିଁକିନା ସବୁ କିଛି ହେଇଯାଇଛି, ଯାହା ବି ନେସେସିଟି ହେବ ସବୁ। ଡକ୍ଟର ଯଦି ରାତିରେ ତ ଆସିବେନି, ସକାଳୁ ହିଁ ଆସିବେ ଚେକଅପ୍ ପାଇଁ। ଦୁଇଥର ଆସନ୍ତି ବୋଧହୁଏ, ମୋ ଟାଇମ୍ର କଥା କହୁଛି, ଦୁଇଥର ଆସନ୍ତି ଆଉ ନର୍ସ ବି ଆସନ୍ତି, ତ ଚେକ୍ କରିକି ଯିବେ। ପିଲା ତ ଲାଇଟ୍ ହାଉସ୍ରେ ଅଛି, ତ ଏବେ ଜରୁରତ ଆମର ନାହିଁ। ତାପରେ ଏଲାଉ କରିଥାନ୍ତେ, ବଟ୍ ମୁଁ ରହିପାରିବିନି, କାହିଁକିନା ଦୁଷ୍ଟୁ ଯଦି ନଥାନ୍ତା ତ ସିଓର ରହିଯାଇଥାନ୍ତି। ଦୁଷ୍ଟୁ କାହା ସାଙ୍ଗରେ ବି ଯିବନି, ରହିବନି କାହା ସହିତ। ମୋର ସେ ହେଉଛି ଚିପକୁ କିଡ଼ାଡ଼ା, ମାମା ଚିପକୁ କିଡ଼ାଡ଼ା। ତାକୁ ମୁଁ ବାଡ଼େଇ ଦେଲେ ବି ସେ ମୋ ପାଖରେ ଚିପକି ହିଁ ରହିବ। ସୋ
ତାର।
ହୁଁ, ଏଇଟା ତାର। ଏଇଟା ଅଭି ରୋଷେଇ କରିଦେଇଛନ୍ତି, ତରକାରୀ ଟାଇପ୍ର, ଫୁଲକୋବି ଆଳୁ ବାଇଗଣ ମିକ୍ସ।
ତରକାରୀ ନାହିଁ।
ସନ୍ତୁଳା ଆଉ ଡାଲି ଭାତ କରିଛନ୍ତି। କ'ଣ କହିବେ?
କିଛି କହିବାର ନାହିଁ।
କେବେ ହେଲେ କିଛି କହିବାର ନାହିଁ।
ଲେଟ୍ ହେଲାଣି ଖାଇବା।
ନ ଖାଆନ୍ତୁ, ଶୋଇପଡ଼ନ୍ତୁ, ହବନି?
ହବନି।
ଆଚ୍ଛା।
ସୋ ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି ଏଠି ମୁଁ, ଜୟ ଜଗନ୍ନାଥ, ଧନ୍ୟବାଦ।